ସବୁ ରେଡି ରେଡି, ଫୁଲ ବୋବାଲ ହବ। ଖାଇବା ଆମର ରେଡି, ଗରମ ଗରମ ମଟନକୁ ଆଉ ଆମର
ବଢ଼ିଆ ଲାଗୁଛି, ଏନ୍ଜୟ ଲାଗୁଛି, କିନ୍ତୁ ଗୋଟେ ଜିନିଷ ମାରା ହେଇଗଲା, ବର୍ଷା ପଡ଼ିଗଲା।
ପାଣି କେମିତି ଟପ ଟପ ହେଇକି ଫୁଟୁଛି ଏଇଠି। ଭିଉଟା ଦେଖ।
ଯାହା ୟୁଟ୍ୟୁବରେ ଦେଖିଥିଲୁ, ଆଜି ନିଜେ ଗୋଟେ ରିଆଲିଟି ଦେଖିଲୁ। ବାକି ଆଗକୁ ଆଉ କିଛି କିଛି ଜାଣିବା।
ଜୟ ଜଗନ୍ନାଥ, welcome to Suman Mukhi blog. ଫେର ଆଉ ଗୋଟେ ଆପଣମାନଙ୍କୁ ନୂଆ ଭିଡ଼ିଓରେ ସ୍ୱାଗତ। ଆଉ ଆଜିର ଭିଡ଼ିଓ ଟପିକ୍ ହେଉଛି ଯେ ପିକନିକ୍ ଉପରେ। ଆପଣ ତ ଜାଣିଥିବେ, ଥଣ୍ଡା ପଡ଼ିବ, ଶୀତ ପଡ଼ିବ ମାନେ ଆଉ ଘରେ ତ କେହି ରହିବେନି। ପିକନିକ୍ ଉପରେ ଅବିକା ମାଡ଼ ଚାଲିବ। ସେଇ ଖୁସିରେ ଆମେ ସବୁ ଯାଉଛୁ। କେଉଁ ପିକନିକ୍ ଆମର ଏଇଟା? ସିଲେଇ କହିଦିଅ ଟିକେ।
ଚଣ୍ଡୀ ପିକନିକ୍, ଚଣ୍ଡୀ ପିକନିକ୍।
ଆମର ଏଇଟା ହେଉଛି ଚଣ୍ଡୀ ମା ଚଣ୍ଡୀଙ୍କ, ମାନେ ଚଣ୍ଡୀ ପିକନିକ୍ ମାନେ କ'ଣ, ଆମ ଜିମ୍ ପିକନିକ୍ ଏଇଟା ଆମର। ସେପଟକୁ ଦେଖ, ଚଣ୍ଡୀ ଜିମ୍ ପୁରା ଲାଇଟ୍ ଫାଇଟ୍ ବନ୍ଦ ଅଛି, ଦେଖିପାରୁଥିବେ, ପୁରା ଲାଇଟ୍ ଫାଇଟ୍ ଅଫ୍ ଅଛି। ଏପଟେ ଆମର ଅଲରେଡ଼ି ବସ୍ ଫସ୍ ଆସି ରେଡ଼ି ହେଇକି ଥୁଆ ହେଇଗଲାଣି। ପିଲା ସବୁ ଅଲରେଡ଼ି ବସିଗଲେଣି, ଖାଲି ସିଲୁ ଭାଇ ଚକ୍ରାନ୍ତ କରୁଛନ୍ତି, ସେଥିପାଇଁ ଲେଟ୍ ହେଉଛି। ଆଉ ମତଲବ ବି ଚକ୍ରାନ୍ତ। ଆସିଲେ ଆଜି ତମ କେତେ ଖୁସି?
ବହୁତ ଖୁସି ଅଛି ମୁଁ ଆଜି।
ପିକନିକ୍
ତରଫରୁ ବହୁତ ଖୁସି। ଜୟ ଜଗନ୍ନାଥ।
ନାଇଁ, ଆକ୍ଚୁଆଲି ପିକନିକଟା ଆମେ ଯାଉଛୁ, ଆକ୍ଚୁଆଲି କୋଉଠିକି ଯାଉଛୁ? ଜିରାଙ୍ଗ। ଜିରାଙ୍ଗ ଆଉ ଖସଡ଼ାରେ କ'ଣ ଭୋଜି ଫୋଜି ହବ। ତପ୍ତ ପାଣି, ଖସଡ଼ା, ଜିରାଙ୍ଗ, ଆପଣମାନେ ଜାଣିଥିବେ। ମୁଁ ଏକ୍ସଟ୍ରା କ'ଣ କହିବି? ଆଗରୁ ବି ମୁଁ ଯାଇଛି, ଫେର ଏଇଟା ସେକେଣ୍ଡ ଟାଇମ୍ ମୋର।
ଆସ, ବସ୍ ଭିତରେ ଭିଡ଼ିଓ ନିଅ, ବସ୍ ଚାଲିଲେ।
ଚାଲ, ବସ୍ ଭିତରକୁ ଯିବା ଚାଲ। ଆମ ବସ୍ ପୁରା ରେଡି, ଚନ୍ଦନ ବସ୍ ଏଣ୍ଟ୍ରି। ବସ ଭିତରକୁ ବସ ସାର୍। ବସ୍ ଭିତରେ ଦୃଶ୍ୟ ଟିକେ ଦେଖିଦିଅ। ବସ୍ ଭିତରେ ସବୁ ବସିକି ପୁରା ରେଡି ପିଲା ଆମର, ପୁରା ଛିନଛତ୍ର ହବ। ସବୁ ରେଡି ରେଡି, ଫୁଲ ବୋବାଲ ହବ।
ଅଲଗା ପ୍ରକାର ଭାଇ, କିଛି କହୁନ।
ସବୁ ସାଇଲେଣ୍ଟ। ସକାଳ ହେଲେ ପୁରା ବୋବାଲ କର ହବ ଆଉ।
ନାଇଁ, ରାତିରେ ଶୋଇବାନି।
ରାତିରେ ତ କେହି ଶୋଇବେନି ଆଉ, ପୁରା ଛିନଛତ୍ର ହବ ଆଉ। ହଁ, ବ୍ଲକ୍ ହଉଛି ବ୍ଲକ୍। ଫୁଲ ବୋବାଲ ହବ, ଖାଲି ବସ୍ଟା ଗଡ଼ିବ, ପୁରା ଛିନଛତ୍ର ହବ, ପୁରା ସାଇଲେଣ୍ଟ।
ରେଡି।
ରେଡି। ଏଇ ଆମେ ସିଟ୍ରେ ବସିଯାଇଛୁ, ଭିତରକୁ ପଳେଇଗଲୁ, କାହିଁକିନା ଦେଖିପାରୁଥିବ ପିଲା ଆମର ପ୍ରବଳ ବଢ଼ିଗଲେଣି, କିନ୍ତୁ ବସ୍ରେ ସିଟ୍ ନାହିଁ। ଭାଇ ଆମର ଠିଆ ହେଇଛନ୍ତି। ଭାଇ କାଲି ମୋବାଇଲ କରିବେ ଆଉ।
ଡୋକ ଡୋକ।
ମୋବାଇଲ ହବ। ସିଲୁ ଭାଇ ସେପଟେ, ମତଲବ ଏପଟେ ବସିଗଲେଣି ଅଲରେଡ଼ି।
କଣ କରିବା?
ରାତିରେ ହବ ନା ନାଇଁ? ଆଉ ଭାଇ ଠିଆ ହେଲ କାହିଁକି? ବସୁନ କୋଉଠି?
ଛୋଟ ସ୍ମଲ୍ ଡୋକ ହବ ଆଉ, ବେଶୀ ନୁହଁ, ସ୍ମଲ୍ ଡୋକ।
ହଁ, ଠିକ୍ ଅଛି, ମୋବାଇଲ ହବ ରାତିରେ। ଆଜି ରାତି ସାରା ଆଉ କେହି ଶୋଇବେନି ମତେ ଯାହା ଲାଗୁଛି। ମତଲବ ଶୋଇବ ନା ସେ ଚକ୍ର ଏ ଶୋଇପଡ଼ିଲେଣି, ସେ କାଲି ମୋବାଇଲ କରିବ। ଠିକ୍ ଅଛି। ପିକନିକ୍ ଗାଡ଼ି ଅଧା ବାଟରେ ଅଟକିଥିଲା। ଏପଟେ ଗୋଟେ କୁକୁଡ଼ା ବୋବେଇଲାଣି ଦେଖ, ପୁରା ଗଛ ଉପରେ ବସି ବୋବଉଛି। କୁକୁଡ଼ା ବଇ ସବୁ କହୁଛନ୍ତି ପେଚା ବଇ। ତ କେହି ନାହାନ୍ତି ମନ୍ଦିର ପାଖରେ, ପୁରା ସୁନସାନ।
ଗଞ୍ଜାକୁ ମତଲବ କହିଲେଣି ପେଚା ରାତିରେ।
କେମିତି ବୋବଉଛି। ଅବିକା ଆସିକି ଆମେ ପହଞ୍ଚି ଯାଇଛୁ ପୁରା କୋଉଠି? ଆମେ ତପ୍ତପାଣିରେ ଆସିକି ପହଞ୍ଚି। ମୁଁ ତ ନିଦ ତ ଛାଡ଼ିନି ମୋର ଅବିକାଙ୍କ। ଆଉ ସିଆଡ଼େ ସାମ୍ନାରେ ଦେଖ, ସବୁ ଆମରି ପିଲା, ସବୁ ଆମରି ପିଲା ଦେଖିପାରୁଛ, ସବୁ ତ ଆମରି ପିଲା, କେହି ଆସିନାହାନ୍ତି। ଆମର ଆଗରେ ଷ୍ଟାର୍ଟିଂ। ମନ୍ଦିର ବନ୍ଦ ଅଛି, ତାଲା ପଡ଼ିଛି। ତପ୍ତପାଣି ଭିତରକୁ ଯିବା। ଏଇପଟେ ଗେଟ୍ ଖୋଲା ଅଛି, ଏଇପଟେ ଯିବା। ଏପଟେ ମନ୍ଦିର ବନ୍ଦ, ଦିନରେ ଖୋଲିବ।
ଧନ ଖେଳ ହଉ, ଖେଳ ପୁରା ଅଲଗା, ଶହେ ଶହେର ହଉ, ଯାହା ହଉ।
ହବା ଦରକାର। ହବା ଦରକାର। ବର୍ଷା ଅବିକା ଅବିକା ହେଇକି ଛାଡ଼ି।
ଭାଇକୁ ମୋର ମହୁଆ ପାଣି ପିଇ କଣ କରିଦେଲା ଲୋକ କହିଦେଇ ଭାଇକୁ ପୁରା।
ଯିବା। ମନ୍ଦିର ଗେଟ୍ ବନ୍ଦ ଅଛି, ପୁରା ଫାଙ୍କା। ସକାଳକୁ ଆହୁରି ଭିଡ଼ ହେଇଯିବ। ଏଇଟା ହେଉଛି ମନ୍ଦିର ବାଟଟା, ଯାହା ସବୁ ପୂଜା ଫୂଜା କରିବ ଏଇଠି ସବୁ।
ଏପଟେ ସବୁ ପିଲା ଆମର ଠିଆ ହେଇକି ସବୁ ପାଣି ଦେଖିଲେଣି, ଗାଧେଇ ପାରିବୁନି। ଏଇଟା ହେଉଛି ତପ୍ତ ପାଣିର କୁଣ୍ଡ। ଦେଖ, ପାଣି ପୁରା କାଚ ଭଳିଆ ଦେଖାଯାଉଛି। ଟିକେ ହାଲକା ହାଲକା ଧୂଆଁ ବାହାରୁଛି ନିଆଁର, ହାଲକା ହାଲକା ଧୂଆଁ। ସବୁ ମାନସିକ ପାଇଁ ପଇସା ସବୁ ପକେଇଛନ୍ତି, କଏନ୍ ସବୁ, ଟଙ୍କିଆ କଏନ୍ ସବୁ। ଧୂଆଁ ବାହାରୁଛି, ଧୂଆଁ। ପାଣି କେମିତି ଟପ ଟପ ହେଇକି ଫୁଟୁଛି ଏଇଠି। ସେ ମନ୍ଦିରକୁ ବାଟ ଅଛି, ଯିଏ ପଡ଼ିବ ସେ ପଡ଼ିଯିବ। ଯୋଉ ରେଟ୍ରେ ଗରମ ହେଉଛି ପାଣିଟା, ଧୂଆଁ ବାହାରୁଛି। ଏପଟେ ସବୁ ଗାଧୋଇବା ପାଇଁ ଠିଆ ହେଲେଣି ପିଲା। ଏଥିରେ ଦୟାକରି ସାବୁନ ବ୍ୟବହାର କରନ୍ତୁ ନାହିଁ ଏଇ ପାଣିରେ। ଏଠି ସାବୁନ ଜମା ଲଗେଇକି ତମେ ଗାଧେଇ ପାରିବନି, ଖାଲି ତେଲ ଲଗେଇକି ଯାହା ଥିବ ବୁଡ଼ି ପାରିବ। ପାଣି ଦେଖ କୋଉ କ୍ଲିନ୍ ପୁରା। ଆଉ ସୁଇମିଂ ପୁଲରେ ବି ଏମିତିଆ ପାଣି ତମେ ପାଇବନି, ପୁରା ସଫା। ଆପଣମାନେ କହୁଥିବେ ଏତେ ଲୋକ ଗାଧଉଛନ୍ତି ନା, ଏଠି ପାଣିରେ ଗାଧେଇଲେ ଚର୍ମ ରୋଗ ସବୁ ରୋଗ ଭଲ ହେଇଯାଏ। ଆଉ ଏପଟେ ହେଉଛି ସାବୁନ ବ୍ୟବହାର କରିପାରିବେ। ଏଇପଟଟା ଦେଖ, ଖାଲି ନିଆଁ ରକମ ପାଣି ଉଠୁଛି, ପୁରା ନିଆଁ। ପୁରା ତପ୍ତ ପାଣି। ଆମେ ତପ୍ତ ପାଣିରେ ବୁଲି ବାଲିକି ମାନେ ରାତି 5ଟାରେ ତ ଆସି ପହଞ୍ଚିଗଲୁ। ଆମେ ଆସିକି ଆଉ ଇଏ ଖସଡ଼ାରେ ବର୍ତ୍ତମାନ ଅଛୁ। ସାଉଣ୍ଡ ଶୁଣିକି ଆପଣମାନେ ଜାଣିଥିବେ, କିନ୍ତୁ ପିଲାଙ୍କର ମନ ଦୁଃଖ, ଯେଉଁମାନେ ସବୁ ପିକନିକ୍ ଆଇଛନ୍ତି ଏଥିପାଇଁ ମନ ଦୁଃଖ, କାହିଁକିନା ବର୍ଷା ହେଉଛି। ବର୍ଷା ଯେଉଁ ହେଉଛି, ବର୍ଷା ହେବାର କାରଣ ହେଉଛି କ'ଣ ନା, ଯେଉଁ ତାମିଲନାଡ଼ୁରେ ଯେଉଁ ବାତ୍ୟାଟା ହେଉଛି, ତା ପ୍ରଭାବଟା ଆମ ପିକନିକ୍ରେ ପଡ଼ିଛି। ସେଥିପାଇଁ କି ପିଲାଙ୍କର ବହୁତ ଜଣଙ୍କର ମନ ଦୁଃଖ ଅଛି, ଆଉ ବହୁତ ଜଣଙ୍କର ମାନେ ମନ ଖୁସି ବି ଅଛି। ଦେଖିପାରୁଥିବେ କେତେ ମାନେ ଇଏରେ ଏପଟେ ସବୁ ଠିଆ ହେଇଛନ୍ତି ଲୋକ ସବୁ ପିକନିକ୍ ଯେଉଁମାନେ ସବୁ ଆସୁଛନ୍ତି, ଆଜି ଗୋଟେ ଦିନ ପାଇଁ ଫସିଗଲେ। କିଏ ଜାଣିଥିଲା ବର୍ଷା ହବ? ଏଇ ଇଏ ହେଉଛି ଆମ ଖସଡ଼ା। ଯିଏ ଉପରେ ଚଢ଼ିବ ଖସିକି ଆସି ପିଟି ହେଇକି ପଡ଼ିବ। ଫଟୋ ନେବାର ବ୍ୟସ୍ତ। ଆଉ ଏପଟେ ସିଲୁ ଭାଇ, ମତଲୁବ ସିଲୁ ଭାଇ, ଆଉ କିଛି କୁହ, ଏ ବର୍ଷା ପାଗରେ ଏ ମୌସମ କ'ଣ ଝିମ୍ ଝିମ୍ ଚିରିଂ ଚିରିଂ? ତମେ ଖୁସି ନା ଦୁଃଖିତ?
ବହୁତ ଖୁସି ଅଛି।
ବହୁତ ଖୁସି ଅଛ? ହଉ, ଠିକ ଅଛି, ଆଗକୁ ଯିବା। ଆମର ଫିସ୍ଟା ଯେତେବେଳେ ସେପଟେ ରହୁଛି, ଖାଇବା ପିଇବା ହଉଛି, ସେଇପଟେ ଦେଖିବା। ତାପରେ ଆହୁରି ସେପଟେ ଗାଡ଼ି ଫାଡ଼ି ସେପଟେ ମୁଁ ଟିକେ କରିବି ଯାଉଛି। ପିଲା ଆମର ମଜା ନେଲେଣି ଗାଧେଇକି, ଆମେ କିନ୍ତୁ ଥଣ୍ଡାରେ ଧରିକି ଆମେ ଯାଉନୁ। ଆମର ଇଏ ଦାନ୍ତ ଘଷା ଚାଲିଛି, ମର୍ଣ୍ଣିଂ ହେଲା। ମତଲବ ୟାର ଟିକେ ଅନେଇ ଦେ, ଦାନ୍ତ ଘଷା ଚାଲିଛି। ଏପଟେ ସିଲୁ ଭାଇ ବି ଦାନ୍ତ ଘଷିଲେଣି, ଆଉ ମୋ ବ୍ରସଟା ବି ରେଡ଼ି ହେଇକି ଅଛି। ମୁଁ ଏଇଠି ମୋ କଳଟା ବାଛି ଦେଇଛି, ଏଇଠିକିନା ମୁଁ ଘଷିବି ଅଇକା। ସିଲୁ ଭାଇ, ଟିକେ ଧର, ଟିକେ ଖାଲି ଦେଖେଇ ଦିଅ। ଏଇଟା ହେଉଛି ମୋ କଳ। ଗାଧେଇ ବୋଲି ଭାବୁଥିଲି, ଆଉ ଗାଧେଇବି ନାହିଁ, କାହିଁକିନା ପ୍ରବଳ ପ୍ରବଳ ବର୍ଷା ବି ହେଉଛି, ଥଣ୍ଡା ବି ଲାଗୁଛି। ଆଉ ଗାଧେଇବା କଥା ବି ନୁହଁ। ଏଇଠି ଘଷିକି ଚାଲ ପକୋଡ଼ା ଖାଇବା।
Smile please.
ଓ ଓ, ଏ ଯୋଉ ପାଗ, ଏ ଯୋଉ ବର୍ଷା, ଏ ଯୋଉ ଝରଣା, ତା ସହିତ ଯୋଉ ଦାନ୍ତ ଘଷା, ଏ ମଜା ଆଉ କୋଉଠି ପାଇବେନି, କେବଳ ଖସଡ଼ାରେ ପାଇବ।
ଭିଡ଼ିଓ ବନେଇଲେ ହେଲେ।
ଦାନ୍ତ ଘଷିକି ଆସିକି ପକୋଡ଼ା ଖିଆ ଚାଲିଛି, ପକୋଡ଼ା ପକୋଡ଼ା ପୁରା ଭୋକରେ ଅଛି। ଆରେ ହଁ। ଏ ପକୋଡ଼ା, ଏ। ପକୋଡ଼ା। ଏଇ ଖସଡ଼ା ମାନେ ଏଇ ସବୁ ଖସୁଛନ୍ତି, ଦେଖ ପିଲା କେମିତି। ନାଇଁ, ମୁଁ ଗଳି ପଡ଼ିବି କରିବା। ସେପଟେ ଗାଧଉଛନ୍ତି, ଆଉ ଏପଟେ ସେପଟେ ଖସଡ଼ା ହେଇଛି କହି ବହୁତ ଜଣ ଖସିକି ପଡ଼ିଲେ। ମୁଁ ସେପଟକୁ ଗଲି ନା, ମୁଁ ସେଥିପାଇଁ ଏପଟେ ଛୋଟ ପୋଲ ହେଇଛି ଗୋଟେ, ଦେଖିପାରୁଥିବେ। ଏଇ ଛୋଟ ପୋଲରେ ଯିବି। ଗୋଟେ ଛୋଟ ପୋଲ ଗୋଟେ ହେଇଛି ସେପଟକୁ ଯିବା ପାଇଁ। ନହେଲେ ସେପଟ ବାଟେ ଗଲେ ଚାଲିକି ଯିବେ ମାନେ ଆପଣ ଚେଷ୍ଟା କରିବେ କମ୍ ପାଣି ଅଛି, ଚାଲିକି ଯିବେ ମାନେ ଖସିକି ପୁରା ପଡ଼ିବେ। ଜାଗାର ନାଁ ଖସଡ଼ା।
ଖସିକି ଏକାଥରେ ପଡ଼ିବେ। ପାଣି କୋଉ ରେଟ୍ରେ ଯାଉଛି, ବାପରେ ବାପ! ମୁଁ ପଳେଇ ଆଇଲି ଆଉ ଡେରି ନ କରିକି ମୁଁ ବି ଡେଇଁବି ଭିତରକୁ। ସିଲୁ ଭାଇ ଆମର ଗାଧେଇକି ପୁରା ମୋବାଇଲ କଲେଣି ସାବୁନ ଫାବୁନ ଲଗେଇକି। ଏଇ ଉପରେ ଫଟୋ ଉଠଉଛନ୍ତି ସବୁ। ଦେଖ, ମତଲୁବ ତାର ଗାଧେଇକି ବଡି ଦେଖେଇଲାଣି। ଭିଜୁଆଲ ବଡି ଦେଖ, ବଡି ଦେଖ, ବଡି, ଡବଲ ବାଇସେପ, ସୋଲ୍ଡର ସୋଲ୍ଡର। ସେପଟେ ସିଲୁ ଭାଇ ସେପଟେ ପଶି ଯାଇଛି ଆମର, ଦେଖିପାରୁଥିବ। ସିଲୁ ଭାଇ, ସିଲୁ ଭାଇ, ଡବଲ ବାଇସେପ, ସିଲୁ ଭାଇ। ସେପଟେ ପିଲା ସବୁ ଫଟୋ ନଉଛନ୍ତି, ସବୁ ଦୂର ଦୂରରୁ ଆଇଛନ୍ତି।
ବ୍ଲାକ୍
ସିଲୁ ଭାଇ, ତମେ ବାହାରକୁ ଆସ, ମୁଁ ଯିବି, ମୁଁ ଯିବି ଯିବି ହଉଛି। ମତେ ମାନେ ଗାମୁଛା ଫୋନ କିଏ ଜଣେ ଧଇଲେ ତ ପରେ ମୁଁ ଭିତରକୁ ଯିବି। ହେଲେ କେହି ଯିବା ଆସିବାକୁ ରାଜି ନାହିଁ, ଆଉ ମତେ ଭିତରକୁ ଛାଡ଼ିବାକୁ ରାଜି ନାହାନ୍ତି।
ଯାଇ ହଉନି, ଝିଅ ପିଲା ଅଛନ୍ତି, ଯାଇପାରୁନି।
ମତଲବ କେତେ ପାଣି ଅଛି?
ଝିଅ ପିଲା ଅଛନ୍ତି ବୋଲି ଭିତରେ ଯାଇପାରୁନି।
ଝିଅ ପିଲାର ଯାଆନ୍ତୁ, ତାପରେ ଆମେ ପଶି ଗାଧେଇବା କଣ ଡେରି ନ କରିକି ପାଣି ଭିତରକୁ ଯିବି।
ହଁ, ତାପରେ ପଶିବା।
ବେଶୀ ଗାଧେଇବି ନାହିଁ, ଅଳ୍ପ ଟିକେ ଖାଲି ଗାଧେଇ ପଳେଇ ଆସିବି। ଗୋଡ଼ ଖସୁଛି। ଫଟୋ ନଉଛି।
ଆଉ ତୀର ମାରା ଗୋଟେ ତୀର। ଆଉ ହାତରେ ପଛକୁ ଯିବ, ଏ ହାତ ପଛକୁ ଯିବ। ହଁ, ମୁଣ୍ଡ ଉପରେ ସବାସ। ଏ କମାଣ୍ଡା ତାର ଏଇଟା ଏଇଭଳିଆ। ଆବେ ଏଇଟା ଏଇଟା, ସେ ହାତ, ସେ ହାତ, ଏଭଳିଆ ଏଭଳିଆ। ଆବେ ଏଭଳିଆ। ହଁ, ଚାଲ, ସବାସ। ବ୍ୟାଟ୍ ବ୍ୟାଟ୍ ଦେ, ବ୍ୟାଟ୍ ଦେ, ଫ୍ରଣ୍ଟ ଆସିବ, ବ୍ୟାଟ୍ ଦେ, ବ୍ୟାଟ୍ ଆସିବ, ବ୍ୟାଟ୍ ଦେ, ଫ୍ରଣ୍ଟ ଆସିବ, ବ୍ୟାଟ୍ କର। ସେ ହାତ ପଛକୁ ଟାଣ, ସେ ହାତ ପଛକୁ ଟାଣ। ହଁ, ସବାସ। Okay okay. ଆବେ ଯା ଦୋକାନ ବାହାର। ଏ ଗୋପୁ, ପଇସା ଦବ, ସେ ନେବନି, ପଇସା ଦବ। ଚାଲ ଏବେ, ଚାଲ ଏବେ, ମଜା ଆସିବ।
ଆଜ୍ଞା, ସବୁ ଆମର ଜିମ୍ ପିଲା ସବୁ ଗାଧେଇଲେ, ଜିମ୍ ଓନର। ଏଇ ଭାଇ ଗୋଟେ ଆମର ଖସିକି ପଇଲେ। ଏଇ ଖସଡ଼ା ମାନେ ଏଇଠି ଖସି ଖାସି ସବୁ ପଡୁଛନ୍ତି ପିଲା ଆମର। ମାନେ ଜାଗାଟା ହିଁ ଖସଡ଼ା। ଏଇ ପଇଲା, ଏଇ ପଇଲା, ପଇଲା, ଖସିଥିଲା ରେ। ଖସି ଖସୁ ଖସୁ ଏବେ ରହିଗଲା ଏ ଟୋକା। ଏ ଜାଗାର ନାଁ ପୁରା ଖସଡ଼ା, ଖାଲି ଖସି ଖାସି ପଡୁଛନ୍ତି ସବୁ, ସମସ୍ତେ ଖସିକି ପଡୁଛନ୍ତି। ଆଉ ଏଠି ସବୁ ଉପରକୁ ଯାଉଛନ୍ତି, କାହିଁ ଯାଉଛନ୍ତି କେଜାଣି।
ଦଉଛନ୍ତି। ଏପଟେ ଦେଖ, ସବୁ ସାପ ଗୋଟେ ବାହାରିଲାଣି ଏପଟେ। ସାପ କିନ୍ତୁ ଅନେଇଛି, କହୁଛି କ'ଣ ହଉଛି ଏସବୁ, କୋଉ ଆଡୁ ଆଇଲେ ସବୁ, ମୋ ଏରିଆ କବ୍ଜା କରିସାରିଲେଣି ଏମାନେ। ଗୋଟେ ଗୋଟେ ଲାଷ୍ଟକୁ ଥୋପିବ।
ଆଉ ବାପାରି ପରି ଯିବେନି।
ଏ କ'ଣ ସବୁ ମୋ ଏରିଆରେ ଆସିକି ସବୁ ଗାଧଉଛନ୍ତି, କାହାକୁ ପଚାରି ସବୁ? ହଁ, ଏଇ ସାପ।
ଏ ଖାସ କରି ପାପାରି ପରି ପାଇଁ।
ମୁଁ ଏତିକି ଅଛି।
କାଇଁ ବାବୁ ଜାଣିବନି, ଚଷମା ପିନ୍ଧୁନ। ସାପ ଦେଖୁନ ଏଇଠି।
ଅବିକା ଆମର ପିଆଜ କଟା ହେଇକି ସବୁ ରଖା ହେଇଛି। ସବୁ ପିଆଜ କଟା ସରିଲାଣି। ଆଉ ଏପଟେ ପନିର ଛଣା ହେଇ ପକୋଡ଼ା ହେଇ ସବୁ ଖାଇସାରିଲେଣି ପିଲା ଆମର। ଇଏ କ୍ଷୀର ଅଛି। ଏପଟେ ସବୁ ଆମର ରୋଷେଇ ଚାଲିଛି, ଭାତ ବଇଛି। ଏପଟେ ଆମର କ'ଣ ମଟନ। ଆଉ କେତେ ସମୟ ଭିତରେ ହେଇଯିବ ଭାଇ? ଆଉ ଅଧଘଣ୍ଟା ଭିତରେ ପୁରା ରେଡି। ତାପରେ ପିଲା ଆମର ପୁରା ଭୋକରେ ଅଛନ୍ତି, ପୁରା ଝୁଣି ପକେଇବେ, ଖାଲି ଝୁଣି ପକେଇବେ, ପୁରା ଛିନଛତ୍ର ହବ ଖାଇକି। ସବୁ ଆମର ପିଲା ସବୁ ଠିଆ ହେଇଛନ୍ତି। ବର୍ଷା ଯୋଗୁରୁ ସବୁ ଯେତେ ଯିଏ ଯିଏ ଆଗରୁ ଆଇଛନ୍ତି ସବୁ ଘର ନେଇଯାଇଛନ୍ତି। ଆମକୁ ଏଇ ଘରଟା ମିଳିଗଲା ଆଉ ଫ୍ରିରେ ଘର। ଆଉ ଭାଇ, ଆଜି ଯୋଉ ପିକନିକ୍ ଆଇଛ, କେମିତି କ'ଣ ଲାଗୁଛି?
ବହୁତ ବଢ଼ିଆ ଲାଗୁଛି, ଏନ୍ଜୟ ଲାଗୁଛି। କିନ୍ତୁ ଗୋଟେ ଜିନିଷ ମାରା ହେଇଗଲା, ବର୍ଷା ପଡ଼ିଗଲା।
ବର୍ଷା ତ ସବୁ ବେକାର କରିଦେଲା। ଆଉ
ଆହୁରି ଫୁଲ୍ ଏନ୍ଜୟ ହେଇଥାନ୍ତା, ସମସ୍ତେ ଖୁସି ହେଇଥାନ୍ତା। ବହୁତ ଅଛି ଏନ୍ଜୟ।
ବହୁତ ବହୁତ ବଢ଼ିଆ। ଆଜି ବର୍ଷା ହେବାର କାରଣ ହେଉଛି କାହିଁକିନା ତାମିଲନାଡ଼ୁରେ ବାତ୍ୟା ହେଉଛି, ତା ବାତ୍ୟାଟା ଏଠି ପ୍ରଭାବ ପଡ଼ୁଛି ଆମ ଓଡ଼ିଶା ଉପରେ, ଆମ ପିକନିକ୍ ଉପରେ ପ୍ରଭାବ ପଡ଼ିଲା। ଦେଖ, ଆପଣମାନେ ଭାବୁଥିବେ ମୁଁ ଅବିକା ଓଡ଼ିଶା ବାହାରେ ଅଛି। ନା, ଓଡ଼ିଶା ବାହାରେ ନାହିଁ। ଇଏ ସିଙ୍ଗାପୁର ନାହିଁ କି ଇଏ ଆମର ଇଏ ମାନେ ନ୍ୟୁଜିଲାଣ୍ଡ ନାହିଁ କି ସିଙ୍ଗାପୁର ନାହିଁ କି ଦୁବାଇ ନାହିଁ। ଏଇଟା ଆମର ଓଡ଼ିଶାର ଖସଡ଼ା, ଗଞ୍ଜାମ ଜିଲ୍ଲାର ଖସଡ଼ା। ଏଇଟା ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ ଆଉଛି। ତା ଦେହରେ ଯେଉଁ ଝିକମିକ ମେଘ ସହିତ ତା ସହିତ ଯେଉଁ ଚଲା ବାଦଲ, ବାଦଲ ସହିତ ଯେଉଁ ପାହାଡ଼ ଉପରେ ଯେଉଁ ମାଡ଼ଟା ହେଉଛି, ଆଉ ସେ ଯେଉଁ ମଜା ଆଉ ତମେ କୋଉଠି ପାଇବନି, କେବଳ ଏଇ ଖସଡ଼ାରେ ପାଇବ। ଆଉ ତା ଉପରେ ଗୋଟେ ଦେଖ, ଗୋଟେ ମନ୍ଦିର ବି ଅଛି, ରାମ ମନ୍ଦିର। ଦେଖ, ରାମଙ୍କର ଫଟୋ ଲାଗିଛି। ମୁଁ ଜାଣିନି କ'ଣ କୋଉ ମନ୍ଦିର ଅଛି, କିନ୍ତୁ ରାମଙ୍କ ଫଟୋ ଲାଗିଛି। ଆମେ ଯିବା ଉପରକୁ, ଯିବା, ଗଲେ ଜଣା ପଡ଼ିବ। ଅବିକା ଆମେ ମନ୍ଦିର ଉପରକୁ ଯାଉଛୁ। ମନ୍ଦିର ଉପରକୁ ଯାଇକି ତଳର ନଜାରା ଟିକେ ଦେଖିବା, ଭ୍ୟୁ ନବା। ମନ୍ଦିର ଉପରକୁ ଯିବା ଚାଲ। ମନ୍ଦିରର ଉପରର ଭ୍ୟୁଟା ଦେଖ। ଅଲଗା ପ୍ରକାର ଲାଗୁଛି। ଏ ଭ୍ୟୁ ତମେ ଆଉ କୋଉଠି ପାଇବନି, କେବଳ ଏଇ ଖସଡ଼ାରେ ପାଇବ। ସବୁ ଛୁଆମାନେ ଗାଧେଇ ପିଧେଇ ଆସିକି ଖାଇବା ପିଇବା କରିକି ସବୁ ଏଇଠି ଟାଇମ୍ ପାସ୍ କରୁଛନ୍ତି ପିଲାମାନେ। ଦେଖ ଖେଳି, କିଏ ରାକେଟ୍ ବ୍ୟାଡ଼ମିଣ୍ଟନ, କିଏ ଝୁଲାରେ ବସି ଝୁଲିଲେଣି। ସବୁ ଝୁଲା, ଏଇଠି ଗୋଟେ ଛୁଆ ଝୁଲୁଛି। ସେପଟେ ଆମର ସବୁ ଝୁଲା ଝୁଲି ଚାଲିଛି, ଭାଇମାନେ ସବୁ ଝୁଲୁଛନ୍ତି। ଆଉ ଏପଟେ ଆଉ ଗୋଟେ ଟୋକା ଖସିବ। ଆଉ ଏପଟେ ମତଲବ ତା ବଡି ଗରମ କରୁଛି ଏକ୍ସରସାଇଜ କରି।
ଆରେ ଦେଇଯିବ ନା, ଜାଣିପାରୁନୁ।
ଚକ୍ରି ବୁଲୁଛନ୍ତି ପିଲା। ବହୁତ ବଢିଆ ଜାଗା ଏଠି, ବଢିଆ ପ୍ଲେସ୍ ଅଛି ଖେଳିବା ପାଇଁ। ମୁଁ ବି ଯାଉଛି ଟିକେ ଝୁଲିଯିବି।
ପଳେଇଗଲା।
ଦା ହାତ ଖସିବନି ତ? ଏ ହାତ ଖସିଗଲେ ମୁଁ ରିସ୍କ ନେବି ନା।
ୟୁଟ୍ୟୁବ ବି ପଳଉଛ। କିଏ ବେଶୀ ମାରୁଛି? 1, 2, 3, 4, ଚାଲେ। ଚାଲ ଚାଲ ଚାଲ। ଦି ଜଣ ଚାଲିଛି, ଦେଇ ହାର ମାନିବାରେ ନାହାନ୍ତି। ଦେଖିବା। ଚାଲ ଚାଲ ଚାଲ। ହଁ।
ପୁରା ଖାଇବା ଆମର ରେଡି, ଗରମ ଗରମ ମଟନକୁ ଆଉ ଆମର କାକୁଡ଼ି ସାଲାଡ ଫାଲାଡ। ସିଲୁଭାଇ ପୁରା ରେଡି। ସିଲୁଭାଇ ରେଡି। ଅବିକା ଆମେ ଖାଇସାରିଲା ପରେ କୋଉଠିକି ଯିବା? କୋଉଠିକି ଯିବା ମତଲୁ ଖାଇସାରିଲା ପରେ? ଅବିକା ଆମେ ଖାଇସାରି ଜିରାଙ୍ଗ ବାହାରିବା। ତଥାପି ଲେଟ୍ ହେଲାଣି, କିନ୍ତୁ ବାହାରିବା ଆମେ। ଏଇଠି ଦେଖ କେମିତି ଗାଧଉଛନ୍ତି। ତାଙ୍କର ନାଚି ନାଚି ରାତି ପାଇଗଲାଣି। ଇଏ ସବୁ ମଦର କମାଲ। ଆଉ ସେପଟେ ଭାଇମାନେ ସବୁ ଖାଉଛନ୍ତି। ଆମ ବସ୍ ରେଡି। ଖାଇବା ପିଇବା ସାରି ସାରିଲା ପରେ ଆମର ଜିନିଷ ସବୁ ଗୋଟା ଗୋଟା ଆଉଛି। ସବୁ ରେଡି, ଭାଇମାନେ ସବୁ ରେଡି ହେଇଗଲେଣି। ଭିତରେ ପଶିବା, ଯିବା ଜିରାଙ୍ଗ, ଯିବା ଜିରାଙ୍ଗ। ତଥାପି 4ଟା ବାଜିଲାଣି। ଆଜି ମେଘୁଆ ପାଗ ଯୋଗୁରୁ ଟିକେ 5ଟା 5:30ରେ ଅନ୍ଧାର ହେବା କଥା, ଆଜି ଜଲ୍ଦି ଅନ୍ଧାର ହେଇଯାଇଛି 4ଟା ବେଳୁ। ସେଥିପାଇଁ ଆମେ ଜଲ୍ଦି ବାହାରିଲୁ। ଦେଖିପାରୁଥିବେ କାଦୁଅ, ଯେଉଁ ରେଟ୍ରେ ବର୍ଷା ଆଜି ହେଇଛି କାଦୁଅ, ତଥାପି ଆମେ ଆଜି ଫୁଲ୍ ମୋବାଇଲ କଲି, ଫୁଲ୍ ଏନ୍ଜୟ କରୁ। ଆଜିକା ଆମେ ପହଞ୍ଚି ଯାଇଛୁ ଜିରାଙ୍ଗରେ। ଆମ ପିଲା ପଛରେ ଆସୁଛନ୍ତି, ବସ୍ ରଖା ହେଇଯାଇଛି। ଏପଟେ ଫଟୋ ଉଠା ହବ। ରାତି ହେଇଗଲାଣି ଜାଣିଥିବ, ଦିନ ଅବିକା ଛୋଟ ଅଛି। କେତେ ଆହୁରି ସବୁ ଆଉଛନ୍ତି ପିଲା। ଯିବା ସିଆଡ଼କୁ। ମତଲୁ ଫଟୋ ଉଠେଇବା ପାଇଁ ବାଇଆ ହେଇଗଲାଣି। ଅଲରେଡ଼ି ରାତି ହେଇଯାଇଛି, ଗେଟ୍ ଫେଟ୍ ବନ୍ଦ କରିବାକୁ ଯାଉଛନ୍ତି। 5:30 ବେଳେ ଗେଟ୍ ବନ୍ଦ ହେଇଯିବ।
ସନ୍ଧ୍ୟା 5ଟାରେ ବନ୍ଦ ନା?
ସନ୍ଧ୍ୟା 5ଟାରେ ବନ୍ଦ।
3 ମିନିଟ୍ ଅଛି, 3 ମିନିଟ୍ ଅଛି, ଚାଲ। ଟିକେଟ୍।
ଟିକେଟ୍ କରିକି ଯିବା। ଭିତରକୁ ପଶି ଯାଇଛି ଜିରାଙ୍ଗ। ଦିନରେ ଆଇଥିଲେ ଆଉ ଟିକେ ଭିଉଟା ଭଲ ହେଇଥାନ୍ତା। ତୁଲେ କେନ୍ ଲାଗୁଛି ତମେ ତ ଏଇଟା ଫାର୍ଷ୍ଟ ଟାଇମ୍। ଅଲଗା ପ୍ରକାର ଜିରାଙ୍ଗ। ଲାଇଟ୍ କମିଗଲାଣି ଆଉ। ଦିନରେ ଆଇଥିଲେ ଟିକେ ବୋବାଲ ଆସିଥାନ୍ତା, ରାତି ହେଇଗଲାଣି କହି ଟିକେ ଟିକେ ଲାଇଟ୍ କମିଗଲା ଆଉ। ଭିତରକୁ ଯିବା ଧୀରେ ଧୀରେ। ଏଠି ସବୁ ଚପଲ ଫପଲ ରଖିକି ଭିତରକୁ ଯିବେ। ଏଠି ପିଲାମାନେ ସେଲ୍ଫି ନେବାର ବ୍ୟସ୍ତ, ସ୍କୁଲ ପିଲା। ମୁଁ ଆଗେ ଚପଲଟା କାଢ଼ିଦିଏ, ତାପରେ ଯିବା। ହଁ, ଭିତରକୁ ଯିବା, ପରଦା ପଡ଼ିଯାଇଛି। ଏଇଠି ନେଇଯାଉଛି।
ମୁଁ ଉଠଉଛି, ଏମିତି ନେବୁ ନା ତଳୁ କ୍ୟାମେରା ପୁରେଇବୁ?
ଦୁର୍ଗାଙ୍କର ଦେଖିପାରୁଥିବେ ମୂର୍ତ୍ତି। ଭିତରେ ଫଟୋ ଉଠେଇ ଦଉନାହାନ୍ତି। ଅଲଗା ପ୍ରକାର ନଜାରା ପ୍ୟାଣ୍ଟ। ସବୁ ପର୍ଦା ଟେକିକି ଯିବେ ଭିତରକୁ। ଭିତରକୁ ମାନେ ଫୋନ୍ ଆଲାଉ ନାହିଁ, ସେଥିପାଇଁ କି ମୁଁ ବାହାରୁ ଥାଇ ଭିଡ଼ିଓଟା କରୁଛି। ପିଲା ସବୁ ଆହୁରି ଆସୁଛନ୍ତି ଲୋକମାନେ। ଏଥର ଟିକେ ବର୍ଷା ଟିକେ ଅକାଳିଆ କରିଦେଲା ଆଉ। ଭାଇ, ଆଜି ଆସିକି କେମିତି କଣ ଲାଗିଲା ଏଠି?
ବହୁତ ବଢ଼ିଆ ଲାଗୁଛି ଭାଇ ବୁଲିକି।
ଆଗରୁ ଆସିଥିଲେ ନା ଏଇଟା ଫାଷ୍ଟ?
ଏଇଟା ଫାର୍ଷ୍ଟ ଟାଇମ୍ ଆସିଛି।
ଏଇଟା ଫାର୍ଷ୍ଟ ଟାଇମ୍।
ବହୁତ ବଢ଼ିଆ ଲାଗୁଛି, ନୂଆ ନୂଆ ଜିନିଷ ଦେଖିବାକୁ ମିଳୁଛି। ଏ ବିଷୟରେ ଆମେ ଯାହା ୟୁଟ୍ୟୁବରେ ଦେଖିଥିଲୁ, ଆଜି ନିଜେ ଗୋଟେ ରିଆଲିଟି ଦେଖିଲୁ। ବାକି ଆଗକୁ ଆଉ କିଛି କିଛି ଜାଣିବା ଆଉ।
ବାକି ତ ଆପଣମାନେ ଦେଖୁଥିବେ ଆଉ।
ଯେଉଁମାନେ ଭାବରେ ଗଣେଶ ଆଉ ଶିବ ସ୍ଥାପନ କରିଛନ୍ତି, ସେଇଭଳି ଭାବରେ ଦୁର୍ଗାଙ୍କ ସ୍ଥାପନ ହେଇଛି। ଲୋକମାନେ।
ଭିଜିଟ୍ କରିଛନ୍ତି ସେଇଟା।
ଆଜି ବୁଲାବୁଲି କରି କେମିତି କ'ଣ ଲାଗିଲା?
ଭଲ।
ଭଲ?
ଭଲ।
କେତେ ଏନ୍ଜୟ ହେଲା?
ପୁରା ଏନ୍ଜୟ।
ଫୁଲ୍ ବୋବାଲ। ଆଉ ଏଠି?
ଭଲ, ମସ୍ତ ଭିଉ ବି ଅଛି ଏଇଠି। ପିଲା ବି ଭଲ ଏଇଠିକାର, ଝିଅ ପିଲା ବି ଭଲ ଅଛନ୍ତି।
ହଁ, ଝିଅ ପିଲା ବି ଭଲ ଅଛନ୍ତି। ଆଉ ଭାଇ, ଆଜି ଯୋଉ ଆସିଥିଲେ ଏଠି, ଯୋଉ ଦେଖିଲ ଆଜି, ଏଇଟା ତମର ଫାର୍ଷ୍ଟ ଟାଇମ୍ ନା ଏଇଟା ସେକେଣ୍ଡ ଟାଇମ୍?
ଫାଷ୍ଟ ଟାଇମ୍।
ଏଇଟା ଫାର୍ଷ୍ଟ ଟାଇମ୍।
ବହୁତ ଶାନ୍ତି ଲାଗୁଛି।
ବହୁତ ଶାନ୍ତି। ଆଉ ଯଦି କିଛି ଜାଣିଛ ବୁଦ୍ଧଙ୍କ ଦେବଙ୍କ ବିଷୟରେ କିଛି କହିବ?
ମନେ ପଡୁନି। ବୁଦ୍ଧଂ ଶରଣଂ ଗଚ୍ଛାମି, ବୁଦ୍ଧଂ ଶରଣ, ତାପରେ କଣ?